ଦେଖିପାରୁଛ, ଏବେ ଆମେ ଟମାଟୋ କିଣିଲୁ। ଦେଖ ଭାଇ, କିଲୋ 15 ଲେଖା। ଆମେ ଗାଁରେ 5 ଟଙ୍କା ଲେଖା ଦେଇକି ବିକୁଛୁ। କ'ଣ କରିବା କୁହ? ଏଇଟା ହେଉଛି ହାଇଦ୍ରାବାଦ ଭାଇ। ଦେଖ, ଆମେ କୋବି ଧରୁଛୁ ଭାଇ। ଏଇଟା ଦେଖିବା କୋବି କେତେ ବୋଲିବ। ଦେଖନ୍ତୁ, ଏଇଟା କୋବି କେତେ ଲେଖା କହିବ? ବର୍ତ୍ତମାନ 10 ଟଙ୍କା ଲେଖା ଗୋଟେ କୋବି। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ? ଆଜିକାର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖ, ଆଜି ମୁଁ ଯାଉଛି ମାର୍କେଟ। ଚାଲ ବର୍ତ୍ତମାନ ବୁଲିଯିବା। ଏବଂ ମୁଁ ବର୍ତ୍ତମାନ ଦେଖ ଘରୁ ବାହାରିଲି ଏଇ ରୁମ୍ରୁ। ରୁମ୍ ତ ଆପଣମାନେ ଜାଣିଥିବେ, ଏଇଟା ତ ଆମ ରୁମ୍ ନାହିଁ। ହଁ, ଯାଉଛୁ ଆମେ ଚାଲି ଚାଲି ମାର୍କେଟରୁ ଯାଇକି ଆପଣମାନଙ୍କୁ ପୁରା ଦୃଶ୍ୟ କିପରି, ଆଜିକାର ରେଟ୍ ବିଷୟରେ ଆମେ ଜାଣିବା। ଚାଲ, ପନିପରିବା ରେଟ୍ ବିଷୟରେ ଜାଣିବା। ବର୍ତ୍ତମାନ ହାଇଦ୍ରାବାଦରେ ଅଛି ମୁଁ, ଏଠିକୁ ଯିବି ମାର୍କେଟକୁ। ଚାଲ, ଏଠି ଯାଉଛି ଭାଇ। ହ୍ୟାଲୋ ବୋଲେ।
ହ୍ୟାଲୋ।
ଆମେ ଏଇନା ଆସି ସାରିଲୁ ମାର୍କେଟ। ଆଉ ଦେଖିପାରୁଛ ମାର୍କେଟର ଆମେ ଭ୍ୟୁଟା। କୁଆଡ଼େ ଆଇଛୁ ରେ?
ମାର୍କେଟ ଆସିଛି।
ଦେଖନ୍ତୁ, ଆମେ ଦୁଇ ଜଣ ଆସିଛୁ ଆଉ ସେପଟ ଅଛି ମାର୍କେଟ। ଆମେ ବର୍ତ୍ତମାନ ଏଇନା ପହଞ୍ଚିଲୁ। ଏବେ ଯିବା, କ'ଣ କେତେ ରେଟ୍ ଆମେ ଦେଖିବା, ପଚାରି ବୁଝିବା। ଦେଖନ୍ତୁ, ସେପଟ ମାର୍କେଟ ବସିଛି। ଚାଲ, ଆମେ ବର୍ତ୍ତମାନ ଯିବା, ଏଇନା ପଚାରିବା ଭାଇ, ଆଜି ମାନେ ଆମ ଓଡ଼ିଶାର ଆଉ ଏଠିର ରେଟ୍ କିପରି ଅଛି ଦେଖିବା। ଚାଲ ଭାଇ। ଭାଇ, ଆମେ ଏବେ ଯିବା, ଆମେ ବର୍ତ୍ତମାନ ମାର୍କେଟକୁ, ମାର୍କେଟରେ ଯିବା, ବୁଲିବା ଟିକେ, କ'ଣ କେତେ ରେଟ୍ ଟିକେ ପଚାରିବା। ଆମେ ବର୍ତ୍ତମାନ ଆସିଛୁ ପରିବା ମାର୍କେଟକୁ। ଦେଖନ୍ତୁ କ'ଣ ବର୍ତ୍ତମାନ ଦେଖନ୍ତୁ, ଆମେ ସାମୋସା ଖାଇବୁ। ଆମେ ଆସିଛୁ। ଏଇଟା ଦେଖ, ହାଟ ଏଇନା ବସିଲା, ଏଇନା ଶେଷ ହେବାକୁ ଯାଉଛି।
ଦେଖ, ଆମେ ସିଙ୍ଗଡ଼ା ଖାଉଛୁ।
ଆମେ ଭାଇ ଏଠି ଆଣିକି ସିଙ୍ଗଡ଼ା ବି ଖାଉଛୁ। ଦେଖ, ମାନେ ଛୋଟ ଛୋଟ ସିଙ୍ଗଡ଼ା ଯୋଉଟା ଟ୍ରେନରେ ବିକ୍ରି ହୁଏ। ଆଉ ଦେଖ ଭାଇ, ଏଇଠି ଅଛି ମାର୍କେଟଟା। ଦେଖିବା, ଏବେ ଯିବା ମାର୍କେଟ ଟିକେ ବୁଲିବା, ଏଇନା ଯିବା। ବର୍ତ୍ତମାନ ମାର୍କେଟ ଟିକେ ଡାଉନ୍ ହେଇଗଲା, ଦେଖିପାରୁଛନ୍ତି। ଏଇନା ଟିକେ ଖାଲି ଖାଲି ହେଲା ମାର୍କେଟ। ହେବାକୁ ଗଲା, ଦେଖିପାରୁଛ। ଏଇନା ଆମେ ଆଳୁ ମାର୍କେଟରେ ଆସିଛୁ। ଦେଖ, କମି କମି ଆସିଲା ଆଉ ହାଟ। ଏଇନା ସନ୍ଧ୍ୟା 6ଟା 7ଟା ହେଲାଣି। ଆମେ ଏଇନା ଆଳୁ ନେଉଛୁ, ଦେଖିପାରୁଛ।
और एक दाल पकड़ता है। काय को दाल रे नहीं लगता का काय।
କ'ଣ କହିବେ? ଚାର ଦେବା। ପତ୍ର କୋବି ଧୋଇଲୁ, ଦେଖିପାରୁଛ। ଏଇନା ଶାଗ ଅଛି ଆଉ ଏଇଟା ମକା ଭାଇ। ଏଇଟା ପଚାରିବା କେତେ ଏଇଟା ମା। ଏଇଟା ବର୍ତ୍ତମାନ 50 ଟଙ୍କାକୁ ଚାରିଟା କହୁଛନ୍ତି। ବର୍ତ୍ତମାନ ଦେଖ, କଲରା ବି ଧୋଇଲୁ ଆମେ। ଏବେ ଏଇନା ଆମେ ଯାଉଛୁ, ଟମାଟୋ ବି ଧରିବୁ। ଦେଖ, ଟମାଟୋ ଧରିବେନି କି? ବର୍ତ୍ତମାନ ଆମେ ଟମାଟୋ ପଚାରିବା। ନାଇଁ, ଧରି ପକେଇବା, ପଳେଇବା ସେଠି। कितना भैया?
ଏ ଦେଖ।
ଆରେ ଭାଇ, ଦେଖ, ଆମେ ଟମାଟୋ କିଲୋ 5 ଟଙ୍କା ଦେଇକି ଖାଉଥିଲୁ ଆଉ ଏଇଠି ନା ସେ 15 ଟଙ୍କା 20 ଟଙ୍କା ଦେଇକି ଦେଖ କିଣୁଛୁ ଆମେ। ବର୍ତ୍ତମାନ ଏଇଠି ପୁରା ହେଇଗଲା। ଏଇନା ଦେଖ ପରିବା ଦେଖିପାରୁଛ। ଏବେ ଆମେ ଟମାଟୋ କିଣିଲୁ। ଦେଖ ଭାଇ, କିଲୋ 15 ଲେଖା। ଆମେ ଗାଁରେ 5 ଟଙ୍କା ଲେଖା ଦେଇକି ବିକୁଛୁ। କ'ଣ କରିବା କୁହ? ଏଇଟା ହେଉଛି ହାଇଦ୍ରାବାଦ ଭାଇ। ବର୍ତ୍ତମାନ ଦେଖନ୍ତୁ, ଆମେ ଭେଣ୍ଡି ବି ନେଲୁ ଏଇନା ବାବା। ବର୍ତ୍ତମାନ ଆମେ ଯାଉଛୁ। ଦେଖ ଭାଇ, ଏଇଟା ଦେଖ, ଆମେ କୋବି ଧରୁଛୁ ଭାଇ। ଏଇଟା ଦେଖିବା କୋବି କେତେ ବୋଲିବ। ଦେଖନ୍ତୁ, ଏଇଟା କୋବି କେତେ ଲେଖା କହିବ? ବର୍ତ୍ତମାନ 10 ଟଙ୍କା ଲେଖା ଗୋଟେ କୋବି। ଆମେ ଦେଖ ଭାଇ, 30 ଟଙ୍କା ଦେଇକି ଗୋଟେ 10 ଟଙ୍କା ଲେଖା କିଲୋ କୋବି। ଦେଖନ୍ତୁ, ସମସ୍ତେ ମାର୍କେଟ ପୁରା ଉଠିଗଲାଣି। ବର୍ତ୍ତମାନ ଏଇଠି କିଣିଲୁ ଆମେ ଏଇଟା ନଳା ଖଜା ଆଉ ବଡ଼ି। ଏଇଟା ଲାଷ୍ଟ ଭାଇ, ଶେଷ ଗଳି ମାର୍କେଟଟା। ଆଉ ଦେଖିପାରୁଛ, ସେପଟ ଅଛି, ଆସୁଛନ୍ତି ଲୋକ ବହୁତ ସାରା।
ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଚିଙ୍ଗୁଡ଼ି, ଦେଖିପାରୁଛ। ଚାଲ 10-20 ଟଙ୍କାର ଧରି ପକେଇବା। ବର୍ତ୍ତମାନ ଶେଷ ହେଲା ହାଟ, ଦେଖିପାରୁଛ, ପୁରା ମାର୍କେଟ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ଦେଖ ଯାଉଛି ଭାଇ, ଶେଷ ମାର୍କେଟ ଆମର। ବର୍ତ୍ତମାନ ମାର୍କେଟିଂ ଏତିକି କଲୁ, ଦେଖିପାରୁଛ। ବର୍ତ୍ତମାନ ଆମେ ରୁମ୍କୁ ଯିବୁ। ଏଇଟା ହେଉଛି ଇସ୍ନା ନା କନ୍ଦି, ହାଇଦ୍ରାବାଦର କନ୍ଦି ମାର୍କେଟ। ଆମେ ବର୍ତ୍ତମାନ ଏବେ ଅଛୁ କେଉଁଠି ଦେଖିପାରୁଛ, ଗୋଟେ ସ୍କିମ୍ରେ। ଆଉ ଏଇଟା ହେଉଛି ଆମ ସେପଟ ରାସ୍ତା ଅଛି, ଦେଖିପାରୁଛ।
ଥଣ୍ଡା ଦିଟା ଲେଖିଲା।
ଚାଲ ବର୍ତ୍ତମାନ ଯିବା ଆମେ ରୁମ୍କୁ। ବର୍ତ୍ତମାନ ଆମେ ଏଇଟା ଦୋକାନରେ ଅଛୁ ଆଉ ସ୍ପ୍ରାଇଟ୍ ଦୁଇଟା କିଣିଲୁ ଭାଇ, ଆଉ ଆମେ ଯିବୁ ଏଇନା। ଦେଖ, ଏପଟ ପୁରା ମାର୍କେଟ ପୁରା ଭିଡ଼। ଚାଲ ଭାଇ, ପିଇଦେବା ଦୁଇଟା ଥଣ୍ଡା ଆଉ ଦେଖେଇଦେବା। ଦେଖ, ବହୁତ ସାରା ଲୋକ ଦେଖ।
ଆଣୁନି।
ବର୍ତ୍ତମାନ ଆମେ ଅଟୋକୁ ଜଗିଛୁ, ଦେଖିପାରୁଛ। ଏଇନା ଭାଇ ଦେଖିବା କୋଉ ଅଟୋ ଆଇବ ଆମକୁ ନେବ। ଦେଖ, ଆଗକୁ ଅଛି, ଆସୁଛି ଅଟୋ। ବର୍ତ୍ତମାନ ଆମେ ଦେଖ ମାନେ ମାର୍କେଟରୁ ଆସିଲୁ, ଯେହେତୁ ଗୋଟେ ମାନେ ରାପିଡ଼ୋ କରିକି, ରାପିଡ଼ୋ ଆମକୁ ଏଇଠି ଡ୍ରପ୍ କରିଦେଲା। ଆଉ ବର୍ତ୍ତମାନ ଆମେ ଯାଉଛୁ ଭାଇ। ଦେଖ ଚା, ଦେଖନ୍ତୁ, ଏଇଟା ହେଉଛି ସାମାନ ଆମର। ତାହେଲେ ବର୍ତ୍ତମାନ ଏଇଟା ପାର ହେବା। ଦେଖନ୍ତୁ, ଏଇଟା ହେଉଛି ମାନେ ସିଟିର ଗୋଟେ ଛକ, ଯେହେତୁ ବାଇପାସଟା। ଆମେ ସେପଟ କେମିତି ପାର ହେବା, କାହିଁକିନା ଗାଡ଼ି ବହୁତ ଆସେ। ତାହେଲେ ଟ୍ରାଏ କରିବା ଯିବା।
ଆଗରୁ ଯାଇଛି।
ବର୍ତ୍ତମାନ ଭାଇ ଆମେ ରାସ୍ତା ପାର ହେଇଗଲୁ, ଦେଖିପାରୁଛ ଆମ ଗାଡ଼ି ଗୁଡ଼ାକ ଆମ ପଛପଟେ ଯାଉଛନ୍ତି। କେତେ ମସ୍ତ ଭ୍ୟୁ ଅଛି। ଆଉ ଦେଖନ୍ତୁ, ଏଇଟା ହେଉଛି ମୁମ୍ବାଇର NHS highway ମୁମ୍ବାଇର। ଚାଲ ଭାଇ, ଆମେ ବର୍ତ୍ତମାନ ରୁମ୍କୁ ଯିବା। ବର୍ତ୍ତମାନ ଭୁଇଁ ଭୁଇଁ ଆମର ବହୁତ ହାତ ଗୁଡ଼ାକ ଭାଇ ବ୍ୟାଣ୍ଡ ହେଇଗଲା। ଆଉ ଦେଖୁଛୁ ଭାଇ, ଏଇଟା ହେଉଛି ଆମେ ମାନେ ଆମ ରୁମ୍କୁ ଯିବା ରାସ୍ତାଟା ପୁରା ସୁନସାନ, କାହିଁକିନା ରାତି 9ଟା ହେଇଗଲା ମାର୍କେଟକୁ ଯାଇକି। ଆଉ କିଛି କହିଦେବେ, ଟାଟା କରିଦେ।
ଟାଟା।
ହଉ ତାହେଲେ ବର୍ତ୍ତମାନ ଭିଡ଼ିଓଟିକୁ ଭାଇ ଏଇଠି ଏଣ୍ଡ କରିବା, କାହିଁକିନା ମାର୍କେଟରୁ ବୁଲି ବୁଲି ମୁଣ୍ଡ ବଥଉଛି। ପୁଣି ଦେଖା ହେବ ଆସନ୍ତାକାଲି ଆଉ ନୂଆ ବ୍ଲଗ୍ରେ। ଦେଖନ୍ତୁ, ପୁରା ସୁନସାନ ରାସ୍ତା ଏଇଟା। ଭିଡ଼ିଓଟିକୁ ଯଦି ଭଲ ଲାଗିବ, ପ୍ଲିଜ୍ ଭାଇ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ସମସ୍ତେ ମୋତେ ଯେତିକି ଭଲ ପାଇବା ସବସ୍କ୍ରାଇବର କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ କହିଦେ, ସମସ୍ତେ କ'ଣ କରିବ?
ସମସ୍ତେ ଭାଇକୁ ଲାଇକ୍ କରିବେ, ସେୟାର କରିବେ।
ଆଉ ଗୋଟେ ଛାଡ଼ିଦେଲୁ, ଆଉ ଗୋଟେ ଛାଡ଼ିଦେଲା, ସବସ୍କ୍ରାଇବ୍ କର ବୋଲି। ଏଇଟା ସେଇଟା ହେଉଛି ମେନ୍ ୟୁଟ୍ୟୁବ୍ରେ ବୋଇଲେ ସବସ୍କ୍ରାଇବ୍ଟା ହେଉଛି ମେନ୍। ତାହେଲେ ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହ।